ବଦନାମ ଗଳିରେ ମୋହନ ମାଝୀ। 3 ମାସ ଭିତରେ 20ଟି ପ୍ରସଙ୍ଗରେ ମୁହଁ ମାଡ଼ି ତଳେ ପଡ଼ିଲେଣି। ବିଜେପି ନେତା ବି ଜାଣିପାରୁନାହାନ୍ତି ଏଠି କିଏ ସରକାର ଚଲାଉଛି। ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇ 100 ଦିନରେ ପହଞ୍ଚିଛି ବିଜେପି ସରକାର। 100 ଦିନର ବାହାସ୍ଫୋଟ ମାରୁଥିବା ବିଜେପିକୁ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଘେରିଛନ୍ତି ବିରୋଧୀ। କୁଆଡ଼େ ଗଲା ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦେବାର ପ୍ରତିଶ୍ରୁତି? 3500 ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ପରି ଉଦାହରଣ ଦେଇ ମୋହନ ସରକାରକୁ ଟାର୍ଗେଟ କରିଛି ବିଜେଡି। କଂଗ୍ରେସ କହିଛି, ଜୁମଲା ଦେଖାଇ ବିଜେପି ଓଡ଼ିଶାବାସୀଙ୍କୁ ଠକି ଦେଇଛି। ଅନ୍ୟପଟେ ବିଜେପି କିନ୍ତୁ ବିରୋଧୀଙ୍କ ଅଭିଯୋଗର ଉତ୍ତର ଛାଡ଼ି 100 ଦିନର ସଫଳତାକୁ ବଖାଣିଛି, ଯାହାକୁ ନେଇ ତେଜିଛି ରାଜନୀତି। ସରକାର ଗଠନର 100 ଦିନ ପୂରଣ ହେବାକୁ ଥିବା ବେଳେ ବିଜେପିର ମିଛ ପ୍ରତିଶ୍ରୁତି ସାମ୍ନାକୁ ଆଣିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରଶ୍ନ କରିଛି, କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଭାଉଚର ଦେବା? 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ମନେ ନାହିଁ କି? 100 ଦିନର ମୋହନ ସରକାରଙ୍କର ଏପରି ଲମ୍ବା ମିଛ ପ୍ରତିଶ୍ରୁତି ସାମ୍ନାକୁ ଆଣିଛି ବିଜେଡି। କେବଳ ସେତିକି ନୁହେଁ, 100 ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସହ ବାଲେଶ୍ୱରଠାରୁ ଖୋର୍ଦ୍ଧା ଯାଏଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି। ଏହା ସହ ମହିଳା, ଶିଶୁ ଓ ଆଦିବାସୀମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ସେନା ଅଧିକାରୀଙ୍କୁ ପୋଲିସର ବ୍ୟବହାର ଓ ନିର୍ଯାତନା ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଗାଡ଼ିଛି ତାହା ପ୍ରମାଣିତ କରିଛି। ମୋହନ ସରକାର ନିଶାମୁକ୍ତ ଓଡ଼ିଶାର ନାରା ଦେଇ ସରକାରକୁ ଆସିଛନ୍ତି। ହେଲେ ସରକାର ଗଠନର ମାସ କେଇଟାରେ ରାଜ୍ୟବାସୀ ଦେଖିଲେ ଚିକିଟିରେ ବିଷାକ୍ତ ମଦ ପିଇ ଲୋକଙ୍କର ମୃତ୍ୟୁ ହେବା, ଯାହା ମୋହନ ସରକାରଙ୍କ ନିଶା ନିବାରଣର ଆନ୍ତରିକତାକୁ ପଦାରେ ପକାଇଛି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା କେନ୍ଦ୍ର ସରକାର 100 ଦିନରେ ଓଡ଼ିଶା କିପରି ପୋଲାଭରମ ଯୋଗୁଁ ବୁଡ଼ିବ ସେ ବ୍ୟବସ୍ଥା କରିଥିବା ବିଜେଡି ବଖାଣି। ସବୁକୁ ଟପି ଯାଇଛି ଭରତପୁର ଘଟଣାରେ ଜଣେ ମହିଳାଙ୍କୁ ପୋଲିସର ବ୍ୟବହାର ସହ ଯୌନ ନିର୍ଯାତନା, ଯାହାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ବଦନାମ ହୋଇଛନ୍ତି ମୋହନ ସରକାର। Bureau report, live Odia.